ଭଦ୍ରକ ସ୍ଥିତିରେ ସୁଧାର ସତ୍ତ୍ୱେ ଚାପା ଉତ୍ତେଜନା ଜାରି। ସୋସିଆଲ ମିଡିଆରେ ଲାଗିଲା କଟକଣା। କାଲି ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ସହରରେ ସିଆରପିଏଫ୍ ଓ ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ଶାନ୍ତି କମିଟି ବୈଠକ ବେଳେ ରାଲିକୁ ଅନୁମତି ନେଇ ପ୍ରଶ୍ନ ଉଠାଇଲା ବିଜେପି। ଅଶାନ୍ତି ପାଇଁ ସ୍ଥାନୀୟ ବିଧାୟକ ଓ ତାଙ୍କ ପୁଅକୁ କଲା ଦାୟୀ, ଜବାବ ରଖିଲା ବିଜେଡି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଢାଞ୍ଚାରେ ଓଡ଼ିଶାକୁ ଅନୁଦାନ ଦେବା ଲାଗି ଆନ୍ତଃରାଜ୍ୟ ପରିଷଦ ବୈଠକରେ ନବୀନଙ୍କ ଦାବି। ଉଠାଇଲେ ପୋଲାଭରମ ଓ ମହାନଦୀ ବିବାଦ ପ୍ରସଙ୍ଗ। ବଢୁଛି କିରୋସିନି କଳି। ଧର୍ମେନ୍ଦ୍ରଙ୍କ ଅଭିଯୋଗ, କଳା ବଜାରୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି ରାଜ୍ୟର ମନ୍ତ୍ରୀ। କୋଟା କାଟିବା ପ୍ରତିବାଦରେ କାଲି ରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ଅସଜଡ଼ା ସଂସଦୀୟ ଦଳକୁ ସଜାଡ଼ିବାକୁ ନବୀନଙ୍କ ପ୍ରୟାସ। ଆସନ୍ତାକାଲି ଦିଲ୍ଲୀରେ ସାଂସଦମାନଙ୍କ ସହ କରିବେ ଆଲୋଚନା। କି ଗୁରୁମନ୍ତ୍ର ଦେବେ ତା ଉପରେ ନଜର। ବାଲେଶ୍ୱର ଔପଦା ଅଞ୍ଚଳରେ ଶିଶୁ ବଳି ସନ୍ଦେହ। ମିଳିଲା 6 ବର୍ଷର ଶିଶୁ କନ୍ୟାର ମୃତଦେହ। ସନ୍ଦେହରେ ଜଣେ ଅଟକ। ଏବଂ ବାରବାଟୀ ଜମି ଜବରଦଖଲ ମାମଲାର ତଦନ୍ତ ପୂର୍ବରୁ ଅଲିମ୍ପିକ ଆସୋସିଏସନକୁ ସିବିଆଇ ଡର। କାଉନସିଲ ବୈଠକରେ ପ୍ରସ୍ତୁତ ହେଲା ରଣନୀତି। ନମସ୍କାର, ଦିନ ତମାମର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। 3 ଦିନର ଅଶାନ୍ତି ପରେ ଭଦ୍ରକ ସହର ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ବି ଚାପା ଉତ୍ତେଜନା ଏବେ ମଧ୍ୟ ଲାଗି ରହିଛି। ଆଜି ସକାଳେ 4 ଘଣ୍ଟା ଲାଗି କର୍ଫ୍ୟୁ କୋହଳ କରାଯାଇଥିଲା। ତେବେ ସ୍ଥିତିକୁ ଦେଖି 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ଓ 2 କମ୍ପାନୀ ସିଆରପିଏଫ୍ ମୁତୟନ କରି ରହିଛନ୍ତି। ପ୍ରଶାସନ ଭଦ୍ରକ ସହର ପାଇଁ ସୋସିଆଲ ମିଡିଆରେ କଟକଣା ଲଗାଇଥିବା ବେଳେ ଟାଉନ ଥାନା ଆଇଆଇସିଙ୍କୁ ମଧ୍ୟ ବଦଳି କରାଯାଇଛି। ଆସନ୍ତାକାଲି ସହରର ସବୁ ଶିକ୍ଷାନୁଷ୍ଠାନ ବି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ ସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସହ ଆଲୋଚନା କରିଛନ୍ତି।
ଭଦ୍ରକରେ ଅଶାନ୍ତିର ବହ୍ନିକୁ ପ୍ରଶମିତ କରିବାକୁ ପ୍ରଶାସନର ଜୋରଦାର ଉଦ୍ୟମ। ଲୋକଙ୍କ ମନରୁ ଶଙ୍କା ଦୂର କରି ସଦ୍ଭାବ ଫେରାଇ ଆଣିବାକୁ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। 2 ଦିନ ସୁରକ୍ଷାକର୍ମୀ ରାସ୍ତା ଉପରେ ମୁତୟନ ରହିବା ପରେ ଏବେ ସହରର ଗଳିକନ୍ଦିରେ ପ୍ରବେଶ କରିବା ସହ ଲୋକଙ୍କ ଆସ୍ଥା ଜିତିବାକୁ ଉଦ୍ୟମ କରୁଛନ୍ତି। କାଲି ରାତିରୁ କୌଣସି ଅପ୍ରୀତିକର ଘଟଣା ଘଟି ନଥିବାରୁ ଆଜି ସକାଳ 8ଟାରୁ ଦିନ 12ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଥିଲା। ଏହି ସମୟରେ ଦୋକାନ ବଜାର ଖୋଲିବା ସହ ଲୋକେ ଆବଶ୍ୟକ ଜିନିଷପତ୍ର କିଣିଛନ୍ତି।
ବର୍ତ୍ତମାନ ଶୃଙ୍ଖଳାର ସହିତ ଚାଲିଛି। ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଇଛି ବହୁତ ସ୍ୱାଗତ ଯୋଗ୍ୟ।
ବର୍ତ୍ତମାନ ଲୋକମାନେ ପରିସ୍ଥିତିକୁ ଭଲ ଆଣିବା ଦରକାର ଆଉ ହେଉଛି।
ଏସବୁ ସତ୍ତ୍ୱେ ଚାପା ଉତ୍ତେଜନା ଲାଗି ରହିଛି। ଖାସ୍ କରି ବିଦ୍ୱେଷ ସୃଷ୍ଟିକାରୀଙ୍କୁ ଗିରଫ କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥିତି ଯେପରି ପୁଣି ବେକାବୁ ନ ହେବ ସେଥିଲାଗି ସୁରକ୍ଷାକର୍ମୀ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି।
ଯେତେ ଜଲ୍ଦି ହେବ ନର୍ମାଲସି ଆସିଗଲେ ଆମେ ଯେତିକି ପ୍ରୋହିବିଟରୀ ଅର୍ଡର୍ସ ଅଛି ତ ଉଠେଇବା। ବର୍ତ୍ତମାନ ଯେଉଁ ପ୍ରୋହିବିଟରୀ ଅର୍ଡର୍ସ ବର୍ତ୍ତମାନ କରାଯାଉଛି, ଏମିତି କିଛି ଆଶଙ୍କା କରାଯାଉନି, ବଟ୍ ଏଇ ଟାଉନର ମାନେ କେମିତି ଯେମିତି କମ୍ୟୁନାଲ ଏମିଟି ରହିବ ତା ପାଇଁ ହିଁ ସୁରକ୍ଷା ପାଇଁ ନିଆଯାଉଛି।
ପୋଲିସ ଛାଉଣିରେ ପରିଣତ ହୋଇଛି ଭଦ୍ରକ ସହର। ସହରରେ 2 କମ୍ପାନୀ ସିଆରପିଏଫ୍ ଓ 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରାଯାଇଛି। ସେହିପରି ରାଜ୍ୟ ପୋଲିସର 35 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି।
इस तरह की सिचुएशन या राइटियस सिचुएशन बनता है तो इस सिचुएशन को, राइटियस सिचुएशन को टैकल करने के लिए हमारी कंपनी, हमारे जो बंदे हैं, जवान हैं, वो एक्सपर्ट होते हैं।
ଶୃଙ୍ଖଳା ଭାଙ୍ଗିବାକୁ ଉଦ୍ୟମ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉଛି। ଭଦ୍ରକ ଟାଉନ ଥାନା ଆଇଆଇସି ଯଦୁନାଥ ଜେନାଙ୍କୁ ବଦଳି କରାଯାଇଛି। ଆସନ୍ତାକାଲି ସହରର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏପଟେ ଆନ୍ତଃରାଜ୍ୟ ପରିଷଦ ବୈଠକ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକର ସ୍ଥିତି ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଅବଗତ କରାଇଛନ୍ତି।
And I requested him for two companies of Rapid Action Force, which he's sending right away. It'll have to certainly be investigated into very thoroughly. No, we're keeping a very close eye on it.
Precautionary measure ପାଇଁ ଏଇଟା କହିବା ନିହାତି ଦରକାର ରହିଛି। ସେ ପାଇଁ ଆମର ପ୍ରୋହିବିଟରୀ ଅର୍ଡର ଏବେ ରହିବ କାଲି 8ଟା ଯାଏଁ। ଆଉ ତାପରେ ଆମେ ଆଜି ରାତିର ସବୁ ଆସେସମେଣ୍ଟ କରିକେ, ସିଚୁଏସନ୍ ଆସେସମେଣ୍ଟ କରିକେ ଆମେ କାଲି ସକାଳୁ ଆମେ ଇଏ ଡିସିଜନ୍ ନେବା।
ଭଦ୍ରକରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ଅବିନାଶଙ୍କ ସହ ତପନ ସ୍ୱାଇଁ, ରାଜକିଶୋର ବେହେରା ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ସୋସିଆଲ ମିଡିଆରେ ଗୁଜବ ପ୍ରଚାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଭଦ୍ରକ ସହରରେ ସୋସିଆଲ ମିଡିଆ ଉପରେ ଲଗାଯାଇଛି କଟକଣା। ଆଜି ସନ୍ଧ୍ୟା 7ଟାରୁ ଆସନ୍ତା 48 ଘଣ୍ଟା ଲାଗି ଏହି କଟକଣା ବଳବତ୍ତର ରହିବ। ସହର ନିକଟବର୍ତ୍ତୀ ଅନ୍ୟ ଅଞ୍ଚଳରେ ମଧ୍ୟ ଏହି କଟକଣା ଲାଗିଛି।
ସେପଟେ ଲୋକଙ୍କୁ ସହାୟତା ପ୍ରଦାନ ଲାଗି ସରକାରଙ୍କ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଏହି ନମ୍ବର ହେଉଛି 1077। ଆଉଥରେ କହି ରଖୁଛୁ, ସରକାରଙ୍କ ତରଫରୁ ଯେଉଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି ସେ ନମ୍ବରଟି ହେଉଛି 1077। ସେହିପରି ଜିଲ୍ଲା ଜରୁରୀକାଳୀନ କଣ୍ଟ୍ରୋଲ ରୁମ୍ ଫୋନ୍ ନମ୍ବର ହେଉଛି 06784251881। ଏହି ନମ୍ବରରେ ମଧ୍ୟ ଲୋକେ କଲ୍ କରି ପ୍ରଶାସନର ସହାୟତା ମାଗିପାରିବେ। ଭଦ୍ରକରେ ସୃଷ୍ଟି ହୋଇଥିବା ଅଶାନ୍ତ ପରିବେଶ ପାଇଁ ସ୍ଥାନୀୟ ବିଜେଡି ବିଧାୟକ ଯୁଗଳ କିଶୋର ପଟ୍ଟନାୟକଙ୍କୁ ଦାୟୀ କଲା ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଓ ତାଙ୍କ ପୁଅଙ୍କୁ ବିଜେପି ଟାର୍ଗେଟ କରିଛି। ଶାନ୍ତି କମିଟି ବୈଠକ ଚାଲିଥିବା ବେଳେ ସହରରେ ରାଲି କରିବାକୁ ପୋଲିସ କେମିତି ଅନୁମତି ଦେଲା ବୋଲି ଦଳ ପ୍ରଶ୍ନ କରିଛି। ବିଧାୟକଙ୍କ ପୁଅଙ୍କ ସହଯୋଗରେ ଏହି ରାଲି କରାଯାଇଥିବା ଅଭିଯୋଗ କରିଛି ଦଳ। ଭଦ୍ରକ ଏସ୍ପିଙ୍କୁ ସସ୍ପେଣ୍ଡ କରିବା ସହ ନଷ୍ଟ ହୋଇଥିବା ସମ୍ପତ୍ତି ବାବଦକୁ କ୍ଷତିପୂରଣ ଦେବାକୁ ସରକାରଙ୍କ ନିକଟରେ ବିଜେପି ପକ୍ଷରୁ ଦାବି କରାଯାଇଛି। ବିଧାୟକ ଯୁଗଳ କିଶୋର ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଜବାବ ରଖିଛି ବିଜେଡି।
ଯେତେବେଳେ ଶାନ୍ତି କମିଟିର ମିଟିଂ ଚାଲୁଥିଲା, ସେ ସମୟରେ କିଭଳି ଭାବରେ 144 ଧାରା ଥିବା ଅବସ୍ଥାରେ ଗୋଟିଏ ରାଲିକୁ ଲିଡ୍ କରିବାକୁ ସୁଯୋଗ ଦିଆଗଲା? ଲୋକମାନଙ୍କ ଘର ଜଳେଇ ଦିଆଯାଉଥିଲା, ସେତେବେଳେ ପୋଲିସ ସେ ସ୍ଥାନରେ ପହଞ୍ଚିଲା ନାହିଁ। କାହା ଇଙ୍ଗିତରେ? ବିଧାୟକଙ୍କ ଇଙ୍ଗିତରେ ନୁହଁ ତ?
ଯେଉଁମାନେ କରୁଛନ୍ତି, ମୋର ମତ ସ୍ପଷ୍ଟ। ଏ ସମ୍ପର୍କରେ ଆମେ କୌଣସି ପ୍ରକାର ଏଭଳି କଥା କହିବାନି ଯାହା ପରିସ୍ଥିତିକୁ ଅଧିକ ଅଣାୟତ୍ତ କରିବ। ମୁଁ କହିଲି, ଆରୋପ ପ୍ରତ୍ୟାରୋପର ଏ କୌଣସି ସମୟ ନୁହେଁ। ଏ ସମୟ ହେଉଛି ମିଳିତ ଭାବରେ ସମସ୍ତଙ୍କର ଉଦ୍ୟମରେ, ସହଯୋଗରେ ପ୍ରଶାସନର ଯାହା କାର୍ଯ୍ୟକ୍ରମ କରୁଛି ସେ କାର୍ଯ୍ୟରେ ସହଯୋଗ ଦେଲେ ଶାନ୍ତି ଫେରାଇ ଆସିବ।
ସେପଟେ ଭଦ୍ରକ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ସୋସିଆଲ ମିଡିଆରେ ଚାଲିଥିବା ଗୁଜବର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍। ସୋସିଆଲ ମିଡିଆ ବିଶେଷ କରି ହ୍ୱାଟ୍ସଆପ୍ର ତଥ୍ୟକୁ ସାଇବର ସେଲ୍ ଅନୁଧ୍ୟାନ କରୁଥିବା ନେଇ ସୂଚନା ଦେଇଛନ୍ତି special DG BK Sharma. WhatsApp group ଆଡମିନ୍ମାନଙ୍କୁ ମଧ୍ୟ ତଥ୍ୟ ମଗାଯାଇଛି। ଗୁଜବ ପ୍ରସାରଣକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶର୍ମା ସୂଚନା ଦେଇଛନ୍ତି। କର୍ଫ୍ୟୁ ଯୋଗୁଁ 3 ଦିନ ହେଲା ଠପ୍ ହୋଇଯାଇଛି ଭଦ୍ରକ ସହରର ଜୀବନଯାତ୍ରା। କାହା ଘରେ ଚୁଲି ଜଳିନି ତ କିଏ ପିଲାଛୁଆ ଧରି ଟ୍ରେନ୍ରୁ ଓହ୍ଲାଇବା ପରେ ନାହିଁ ନଥିବା ହଇରାଣ ହେଉଛି। 2 ରାତି ହେଲା ବିଜୁଳି ସେବା ବନ୍ଦ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହୋଇଛି। ଦେଖନ୍ତୁ ରିପୋର୍ଟ।
କର୍ଫ୍ୟୁ ବଳୟରେ ଜୀବନ, ରାସ୍ତାଘାଟ ସୁନସାନ, ଚାରିଆଡ଼େ ଖାଁ ଖାଁ। ଜରୁରୀ କାମରେ ବାହାରିବାକୁ ପଡ଼ିଲେ ଏମିତି ହାତ ଟେକି ଯିବାକୁ ପଡୁଛି। ଏ ଦୃଶ୍ୟ ଚରମ୍ପାସ୍ଥିତ ଭଦ୍ରକ ରେଳ ଷ୍ଟେସନର। ଜାତୀୟ ରାଜପଥଠାରୁ ପ୍ରାୟ 1 କିଲୋମିଟର ଦୂରରେ ଷ୍ଟେସନ। ଟ୍ରେନ୍ ଧରିବାକୁ ହେଲେ ପାଦରେ ଚାଲି ଚାଲି ଆସିବାକୁ ପଡୁଛି। ଯେଉଁମାନେ ପିଲାଛୁଆ ସହ ଟ୍ରେନ୍ରୁ ଓହ୍ଲାଉଛନ୍ତି, ସେମାନଙ୍କ ଅବସ୍ଥା ଆହୁରି ଖରାପ। ଅଟୋ କି ଟ୍ୟାକ୍ସି ନଥିବାରୁ ଚାଲି ଚାଲି ମୁଖ୍ୟ ରାସ୍ତା ଯାଏଁ ଯିବାକୁ ପଡୁଛି। ତା ସାଙ୍ଗକୁ ଦୋକାନ ବଜାର ବନ୍ଦ ଯୋଗୁଁ ବାହାର ଯାତ୍ରୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
तकलीफ तो हुआ ही जो कर्फ्यू लागू है। खाने पीने में प्रॉब्लम हुआ, रहने की सुविधा नहीं हुई।
ଏକରେ ବସ୍ ବି ଆସୁନି ଆଉ ପାରାଦ୍ୱୀପ ଆମେ ଯିବୁ ଆଉ ବହୁତ ଅସୁବିଧା ଏଇଠି ହେଇଛି। ଗଳି ରାସ୍ତା ଯେଉଁ ପୁରା ଆସିବା ବି ଅସମ୍ଭବ, ସେଭଳିଆ ରାସ୍ତାରେ ଆମେ ବୁଲି ବୁଲି ଆସିଲୁ।
ସେ ଧନୀ ହୁଅନ୍ତୁ କିମ୍ବା ଗରିବ, ସେ ବ୍ୟବସାୟୀ ହୁଅନ୍ତୁ କିମ୍ବା ଚାକିରିଆ, ସେ ଯାତ୍ରୀ ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀ, କର୍ଫ୍ୟୁ ସମସ୍ତଙ୍କ ପାଇଁ ଆଣିଦେଇଛି ଅଶାନ୍ତିର ବାତାବରଣ।
ଏପଟେ ଶୁକ୍ରବାରର ହିଂସାକାଣ୍ଡ ଓ ପୋଡ଼ାଜଳା ପରେ ସହରର ଅଧିକାଂଶ ସ୍ଥାନରେ ବିଜୁଳି ବନ୍ଦ। କିଛି ସ୍ଥାନରେ ଇଲେକ୍ଟ୍ରିକ୍ କେବୁଲ ପୋଡ଼ିଯାଇଛି ତ କେଉଁଠି ସର୍ଭିସ ୱାଇର ଜଳିଯାଇଛି। ତେଣୁ ଏପ୍ରିଲ ଗରମରେ ଛୁଆଠାରୁ ବୁଢ଼ା ସମସ୍ତେ ଆଉଟୁ ପାଉଟୁ ହେଉଛନ୍ତି। 2 ଦିନ ହେଲା ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସେବା ଠପ୍ ପରେ ଆଜି କିଛି ଅଞ୍ଚଳରେ ବିଜୁଳି ଫେରିଛି।
2 ଦିନ ହେଲାଣି ବତି ନାହିଁ। ଫ୍ୟାନ୍ ଦରକାର ତାଙ୍କୁ, କ୍ଷୀର ଦରକାର, କ୍ଷୀରବାଲା ବି ଆସୁନାହିଁ।
ଓଲ୍ଡ ଏଜ୍ ଅଛି, ବିପି ପ୍ରୋବ୍ଲେମ୍ ଅଛି, ଫ୍ୟାନ୍ ଦରକାର କେଉଁଠୁ ଆସିବ? ସେଥିରେ ବିଞ୍ଚି ହେବ କହୁନାହାନ୍ତି।
ଯେଉଁ ନିଆଁ ଫିଆଁ ଲାଗିଯାଇଛି ସବୁ, ତ ସର୍ଭିସ୍ ତାର, ମେନ୍ ତାର ସବୁ ପୋଡ଼ିଯାଇଛି। ସେ ତାର ଗୁଡ଼ା ଏখানে ରିପେୟାରିଂ ଚାଲିଛି ସବୁ। ଆମେ ସନ୍ଥିଆ, ରଙ୍ଗାମଲା, କାଜୁମଲା କରିକି ଚନ୍ଦନ ବଜାରକୁ ଆଇଲୁ ଏବେ।
ଭଦ୍ରକ ସହରର ଅଶାନ୍ତ ପରିବେଶ ଯୋଗୁଁ ବିଭିନ୍ନ ଜାଗାରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ଆଉ ତାରି ପାଇଁ ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଗରମରେ ସଢ଼ି ହେଉଛନ୍ତି।
ଇଏ ହେଉଛନ୍ତି ଅପର୍ତ୍ତିବିନ୍ଧାର ତିଳୋତ୍ତମା ନାୟକ। 3 ଦିନ ପରେ ଘରେ ଚୁଲି ଜଳିଛି। ସ୍ୱାମୀ ଟ୍ରେକର ଷ୍ଟାଣ୍ଡରେ ଏକ ଚା ଦୋକାନ ଦେଇଛନ୍ତି। ହିଂସା ଯୋଗୁଁ ଦୋକାନ ବନ୍ଦ, ତେଣୁ ରୋଜଗାର ବି ବନ୍ଦ। ଆଜି କିଛି ସମୟ ପାଇଁ କର୍ଫ୍ୟୁ କୋହଳ ହେବା ପରେ ପରିବା ଆସି ରୋଷେଇ ହୋଇଛି।
3 ଦିନ ହେଲା ଦୋକାନ ବନ୍ଦ, ଏଇ ଗଣ୍ଡଗୋଳ ପାଇଁ ବନ୍ଦ।
ଆଉ ଦୋକାନକୁ ଡେଲି ବଜାରକୁ ଗଲେ ଖାଇବୁ, ବଜାରକୁ ନ ଗଲେ ଉପାସ ରହିବୁ। ଏଇନେ ବଜାର ଟିକେ କୋହଳ ହେବାରୁ ଗଲୁ, ପୋଲିସ ମାଡ଼ ଖାଇକିରି ଆସିଲୁ। ଦୋକାନ ସଉଦା ଆଣିକି ଆସୁଥିଲୁ, ପୋଲିସ ପିଟି ଦେଇଛନ୍ତି, ସ୍ୱାମୀ ହାତକୁ ପିଟି ଦେଇଛନ୍ତି।
ସହରବାସୀଙ୍କ ଅପେକ୍ଷା କେବେ ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁ ହଟିବ ଆଉ ସ୍ୱାଭାବିକ ହେବ ଜୀବନଯାତ୍ରା। ଭଦ୍ରକରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ଅବିନାଶଙ୍କ ସହ ତପନ ସ୍ୱାଇଁ, ରାଜକିଶୋର ବେହେରା ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ତ ସଂଘୀୟ ବ୍ୟବସ୍ଥାରେ ରାଜ୍ୟକୁ ଅଧିକ କ୍ଷମତା ପ୍ରଦାନ ଓ ରାଜ୍ୟପାଳଙ୍କ ଭୂମିକା ନିର୍ଦ୍ଧାରଣ ନେଇ ପୁଞ୍ଚି କମିଶନଙ୍କ ସୁପାରିଶକୁ ସମର୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆଦିଲ୍ଲୀରେ ଆନ୍ତଃରାଜ୍ୟ ପରିଷଦର ଷ୍ଟାଣ୍ଡିଂ କମିଟି ବୈଠକରେ ଯୋଗଦେଇ ନବୀନ କେନ୍ଦ୍ରୀୟ ଅନୁଦାନ, ଜିଏସ୍ଟି ବାବଦ କ୍ଷତିଭରଣା, ଅପହଞ୍ଚ ପଞ୍ଚାୟତରେ ବ୍ୟାଙ୍କ ସେବା ସାଙ୍ଗକୁ ପୋଲାଭରମ ଓ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଉଠାଇଥିଲେ।
ଦେଶର ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ପଛୁଆ ବର୍ଗ ଓ ଏସ୍ସି ଏସ୍ଟି ଜନସଂଖ୍ୟାକୁ ଦେଖି ଯେଭଳି ଅନୁଦାନ ଦିଆଯାଉଛି, ଓଡ଼ିଶା କ୍ଷେତ୍ରରେ ମଧ୍ୟ ସମାନ ବ୍ୟବସ୍ଥା ଲାଗୁ କରାଯାଉ। ପୁଞ୍ଚି କମିଶନ ସୁପାରିଶ ଆଧାରରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟି ବୈଠକରେ ଏହି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂଘୀୟ ବ୍ୟବସ୍ଥାରେ ରାଜ୍ୟକୁ ଅଧିକ କ୍ଷମତା ପ୍ରଦାନ ସାଙ୍ଗକୁ ରାଜ୍ୟପାଳଙ୍କ ଭୂମିକା ନିର୍ଦ୍ଧାରଣ ନେଇ କମିଶନଙ୍କ ପ୍ରସ୍ତାବକୁ ମଧ୍ୟ ନବୀନ ସମର୍ଥନ କରିଛନ୍ତି। ବୈଠକରେ ନବୀନ ଜିଏସ୍ଟି ବାବଦ କ୍ଷତିଭରଣା, କ୍ଲିନ୍ ଏନ୍ଭାୟରମେଣ୍ଟ ସେସ୍ ବୃଦ୍ଧି, ଅପହଞ୍ଚ ଇଲାକାକୁ ମୋବାଇଲ ସେବା ଏବଂ ବ୍ୟାଙ୍କ ସେବା ଯୋଗାଇବାକୁ ଦାବି ଜଣାଇଛନ୍ତି। ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ରାଜ୍ୟକୁ ଅନୁଦାନ ହ୍ରାସ ଓ ମାଓ ମୁକାବିଲା ନେଇ କେନ୍ଦ୍ରୀୟ ଫୋର୍ସ ବାବଦ ଖର୍ଚ୍ଚ ଭରଣା ପ୍ରସଙ୍ଗ ମଧ୍ୟ ଉଠାଇଥିଲେ।
Odisha deserves the same sharing pattern of funds as per northeastern and Himalayan states on account of high percentage of the population below the poverty line.
Malkangiri Jaipur, Jaipur Nabarangpur ରେଳପଥ ପାଇଁ ଶୀଘ୍ର କେନ୍ଦ୍ରୀୟ ଅନୁଦାନ ପ୍ରଦାନ ସାଙ୍ଗକୁ ଜାତୀୟ ରାଜପଥ ମରାମତି ନେଇ ପର୍ଯ୍ୟାପ୍ତ ଅର୍ଥ ଦେବାକୁ ଦାବି ଉପସ୍ଥାପନ କରିଛନ୍ତି ନବୀନ। ଏହି ଅବସରରେ ସେ ପୋଲାଭରମ ଓ ମହାନଦୀ ଜଳବଣ୍ଟନ ବିବାଦ ପ୍ରସଙ୍ଗ ଉଠାଇବାକୁ ଭୁଲି ନଥିଲେ। ପୋଲାଭରମ ପ୍ରକଳ୍ପ ବନ୍ଦ ସାଙ୍ଗକୁ ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ଲାଗି ନବୀନ ଦାବି କରିଥିଲେ।
Constitute a tribunal to resolve the Mahanadi water dispute and in the interim stop the construction activity in Mahanadi Basin in Chhattisgarh for protecting the livelihood of the people of Odisha.
କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଆନ୍ତଃରାଜ୍ୟ ପରିଷଦର ଷ୍ଟାଣ୍ଡିଂ କମିଟି ବୈଠକରେ ଓଡ଼ିଶା ସମେତ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ର ରାଜ୍ୟ ଭିତରେ ବଢୁଛି କିରୋସିନି କଳି। କିରୋସିନି କଳାବଜାରୀକୁ ରାଜ୍ୟର ମନ୍ତ୍ରୀ ପ୍ରୋତ୍ସାହିତ କରୁଛନ୍ତି ବୋଲି ଆଜି ସାଂଘାତିକ ଅଭିଯୋଗ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର କୋଟା କାଟିବା ପ୍ରତିବାଦରେ ଆସନ୍ତାକାଲି ବିଜେଡି ରାସ୍ତାକୁ ଓହ୍ଲାଉଥିବା ବେଳେ କିରୋସିନ ପାଉଥିବା ହିତାଧିକାରୀଙ୍କ ତାଲିକା ଦେବାକୁ ରାଜ୍ୟକୁ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଯଦି ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନେ ରାଜ୍ୟ ସରକାରଙ୍କର ଖଜଣା କମେଇକି କଳାବଜାରୀ ପାଇଁ ପ୍ରୋତ୍ସାହିତ କରିବେ, ତାହେଲେ ମୁଁ ତାଙ୍କଠୁ କ୍ଷମା ଚାହିଁବି। ମୋ ପାଖରେ କୌଣସି ଉତ୍ତର ନାହିଁ।
କିରୋସିନି କଳାବଜାରୀ ପାଇଁ ରାଜ୍ୟ ମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଗରିବଙ୍କ ଦ୍ୱାହି ଦେଇ ରାଜ୍ୟର ମନ୍ତ୍ରୀ କଳାବଜାରୀକୁ ପ୍ରୋତ୍ସାହିତ କରୁଥିବାରୁ ରାଜସ୍ୱ ହାନି ହେଉଛି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ ନିଜ ପଞ୍ଚାୟତର ହିତାଧିକାରୀ ତାଲିକା ଦେବାକୁ ଚ୍ୟାଲେଞ୍ଜ କରିଛନ୍ତି ଧର୍ମେନ୍ଦ୍ର।
ମନ୍ତ୍ରୀ ତାଙ୍କ ପଞ୍ଚାୟତ ତାଲିକାଟି ଆଜି ଆପଣଙ୍କ ଆଗରେ ଉଲ୍ଲେଖ କରନ୍ତୁ। ସବ୍ ଡିଲର ମାନଙ୍କ ନାଁ ଅଛି, କାରଣ ଚାନ୍ଦା ଆସୁଛି। ହିତାଧିକାରୀ ମାନଙ୍କ ତାଲିକା ମୁଁ ସାର୍ବଜନିକ ରୂପେ କହୁଛି, ଓଡ଼ିଶା ସରକାରଙ୍କ ଯଦି ସତ୍ସାହସ ଅଛି, ସେ ଓଡ଼ିଶାର ଖାଦ୍ୟ ସୁରକ୍ଷା ହିତାଧିକାରୀ ମାନଙ୍କର ତାଲିକାଟି ଘୋଷଣା କରନ୍ତୁ।
ଯଦି ରାଜସ୍ୱ ପାଇଁ ଏତେ ଚିନ୍ତା ହେଉଛି ଶ୍ରୀଯୁକ୍ତ ପ୍ରଧାନଙ୍କର, ଆପଣ ତ ସମସ୍ତ ଜାଗାରେ ଇଲେକ୍ଟ୍ରିକ୍ କରିସାରିଲେଣି। ଆପଣ ପ୍ରଧାନମନ୍ତ୍ରୀ ବି କହୁଛନ୍ତି, ଆପଣ ବି କହୁଛନ୍ତି, ତାହେଲେ ଟୋଟାଲ ଭାରତ କିରୋସିନ ବନ୍ଦ କରିଦେବା ଉଚିତ। ବହୁତ ରାଜସ୍ୱ ବଞ୍ଚିବ, କେବଳ ଓଡ଼ିଶା ନୁହଁ ସାରା ଭାରତରେ ବଞ୍ଚିବ, ଯେଉଁଟାକି ଆପଣ ସବୁ ରାଜ୍ୟମାନଙ୍କୁ ବିକାଶ ପାଇଁ ଦେଇପାରିବେ।
ରାଜ୍ୟର କିରୋସିନି କୋଟା କମିବା ପରେ ବିବାଦ ବଢ଼ିଛି। କେନ୍ଦ୍ରର ଯୁକ୍ତି, ବିଜୁଳି ଓ ଏଲପିଜି ଗ୍ୟାସର ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ କିରୋସିନି କୋଟା କଟିଛି। ରାଜ୍ୟ କିନ୍ତୁ ଏହା ମାନିବାକୁ ନାରାଜ। ରାଜ୍ୟର ଯୁକ୍ତି, ଦୁର୍ଗମ ଅଞ୍ଚଳରେ ଲୋକ କିରୋସିନି ଉପରେ ନିର୍ଭରଶୀଳ, ତେଣୁ ରାଜ୍ୟର ହକ୍ ମିଳୁ। ତେବେ ପ୍ରକୃତରେ କଳି ପଛରେ ଏହା ମୁଖ୍ୟ କାରଣ ନା ଆଉ କ'ଣ କାରଣ ଅଛି? ଚର୍ଚ୍ଚା ହେଉଛି କଳିର ଆଉ ଏକ କାରଣ ହେଉଛି ସବସିଡି କିରୋସିନିର ବାଟମାରଣାରୁ ଆସୁଥିବା ଟଙ୍କାକୁ ନେଇ। ବିଜେପି କହୁଛି ଡିଲରଙ୍କ ପାଖରୁ ଲୋକଙ୍କ ପାଖକୁ କିରୋସିନି ଯିବାବେଳେ ବାଟମାରଣା ହେଉଛି। ବିଜେଡିର ଅଭିଯୋଗ, କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ କିରୋସିନି ହୋଲସେଲରଙ୍କ ପାଖରୁ ଡିଲରଙ୍କ ପାଖକୁ ଆସିବା ବେଳେ କଳାବଜାରୀ ହେଉଛି।
ଯେହେତୁ ହୋଲସେଲର ଆପଣ କେନ୍ଦ୍ର ସରକାର ନିଯୁକ୍ତି କରୁଛନ୍ତି, ଆଗେ ତାଙ୍କ ଉପରେ ତାଗିଦ କରନ୍ତୁ ଏବଂ କେଉଁ ତୈଳ ବିଶୋଧନଗାର ବା ତୈଳ ଡିପୋରୁ କେଉଁ ହୋଲସେଲର କେତେ କେରୋସିନ୍ ନେଉଛି ଏବଂ କେଉଁଠି ବାଣ୍ଟୁଛି ତାଲିକା ମଧ୍ୟ ତାଙ୍କ ପାଖରେ ମଧ୍ୟ ଥିବ। ଅନ୍ଧାରରେ ଟେକା ପକାଇବା ବା ବାଡ଼ି ବୁଲେଇବା ଛାଡ଼ନ୍ତୁ, ଦାୟିତ୍ୱହୀନ ମନ୍ତବ୍ୟ ଦେବା ଏବଂ ଶସ୍ତା ରାଜନୀତି କରିବାର ସବୁ ଉର୍ଦ୍ଧ୍ୱରେ ରହିବାର ଆବଶ୍ୟକତା ଅଛି।
କିରୋସିନ ଦେଇଥାଉ ହୋଲସେଲର ଭାବେ, ରିଟେଲ ଡିଲର ଭାବେ ରାଜ୍ୟ ସରକାର ତାଙ୍କ ପ୍ରଶାସନକୁ ଲଗେଇକି ଗାଁ ଗଣ୍ଡାରେ ଲୋକ ନିଯୁକ୍ତି କରିଥାନ୍ତି। କହୁଛି ନା, ସେ କହନ୍ତୁ ନା ମୁଖ୍ୟମନ୍ତ୍ରୀ କିରୋସିନର ହିତାଧିକାରୀ ଲିଷ୍ଟରେ ନାହାନ୍ତି, ଏଇଟା କହନ୍ତୁ। ରାଜନୀତିକ ପଇଁତରାବାଜି ପାଇଁ ସେମାନେ ତ ଧୁରନ୍ଧର, ମୋର ଆପତ୍ତି ନାହିଁ ସେଥିରେ କିଛି। ଆନ୍ଦୋଳନ ଆହୁରି କରନ୍ତୁ, ଅତୀତରେ ସେମାନେ ବହୁତ ଆନ୍ଦୋଳନ କରିଛନ୍ତି, ତାର ଫଳ ବି ସେମାନେ ପାଇବେ।
ସତ ଯିଏ ବି କହୁ ପଛେ, ପରୋକ୍ଷରେ ଦୁହେଁ କିରୋସିନି କଳାବଜାରୀକୁ ସ୍ୱୀକାର କରୁଛନ୍ତି। 3-4 ବର୍ଷ ହେବ ରାଜ୍ୟର କିରୋସିନି କୋଟା କମୁଛି। ତେବେ ପ୍ରଥମ ଥର ପାଇଁ ବିଜେଡି ରାସ୍ତାକୁ ଓହ୍ଲାଇ କେନ୍ଦ୍ର ଅବହେଳାର ଉଦାହରଣ ଦେବାକୁ ଯୋଜନା କରିଛି। କ୍ୟାମେରାମ୍ୟାନ ଅଯୋଧ୍ୟାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅସଜଡ଼ା ସଂସଦୀୟ ଦଳକୁ ସଜାଡ଼ିବାକୁ ନବୀନଙ୍କ ପ୍ରୟାସ। ଆସନ୍ତାକାଲି ଦିଲ୍ଲୀରେ ବସୁଛି ବିଜେଡିର ସାଂସଦମାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବଜେଟ୍ ଅଧିବେଶନ ଶେଷ ହେବା 2 ଦିନ ପୂର୍ବରୁ ପାର୍ଲାମେଣ୍ଟରେ ବସୁଥିବା ଏହି ବୈଠକକୁ ନେଇ ବେଶ୍ ଚର୍ଚ୍ଚା। ଖାସ୍ କରି ନିକଟରେ କେତେକ ସାଂସଦ ଖୋଲାଖୋଲି ସୋସିଆଲ ମିଡିଆ ତଥା ଗଣମାଧ୍ୟମରେ ଦଳ ପରିଚାଳନା ନେଇ ଉଠାଇଥିବା ପ୍ରଶ୍ନ ଦୃଷ୍ଟିରୁ ଏ ବୈଠକକୁ ବେଶ୍ ଗୁରୁତ୍ୱ ଦିଆଯାଉଛି।
ସାଂସଦମାନଙ୍କ ବୈଠକରେ କଣ ପରାମର୍ଶ ଦେବେ ନବୀନ? ଦଳର ଆଭ୍ୟନ୍ତରୀଣ ପ୍ରସଙ୍ଗ ବାହାରେ ପ୍ରକାଶ କରିବା ନେଇ ତାଗିଦ କରିବେ କି ମୁଖ୍ୟମନ୍ତ୍ରୀ? ସାଂସଦମାନଙ୍କୁ ନେଇ ଆସନ୍ତାକାଲି ବସିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇ ଏଭଳି କିଛି ଚର୍ଚ୍ଚା ଲାଗି ରହିଛି। କିଛିଦିନ ପୂର୍ବରୁ ସାଂସଦ ତଥାଗତଙ୍କ ଟ୍ୱିଟ୍ ପରେ ପରେ ତଥାଗତଙ୍କ ଟ୍ୱିଟ୍କୁ ନେଇ ଜଣେ ବ୍ୟକ୍ତିଙ୍କ ପ୍ରଶ୍ନରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ର ଉତ୍ତର। ଏହାପରେ ବୈଜୟନ୍ତଙ୍କ ଆର୍ଟିକିଲ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଥିଲା। ଦଳର ପରିଚାଳନା ଠିକ୍ ହେଉନାହିଁ କହି ନିଆଁରେ ଘିଅ ଢାଳିଥିଲେ ସାଂସଦ ନରେନ୍ଦ୍ର ସ୍ୱାଇଁ। ଏସବୁ ଘଟଣାରୁ ଜଣାପଡୁଛି ଯେ ସଂସଦୀୟ ଦଳରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ, ତାକୁ ସଜାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରୟାସ କରିପାରନ୍ତି। ସାଂସଦମାନଙ୍କ ମଧ୍ୟରେ ରହିଥିବା ତାଳମେଳର ଅଭାବ, ପରସ୍ପର ବିରୋଧୀ ବିବୃତ୍ତି, ବିଜେପି ବିରୋଧରେ ଦଳର ଆଭିମୁଖ୍ୟ ଉପରେ ଆଲୋଚନା ହେବ ବୋଲି ଚର୍ଚ୍ଚା ହେଉଛି। ଏହାସହ ସଂସଦୀୟ ଦଳ ଓ ଦଳର ସଭାପତିଙ୍କ ମଧ୍ୟରେ କମ୍ୟୁନିକେସନ ଗ୍ୟାପ୍ ରହିଥିବା ନେଇ ଚର୍ଚ୍ଚା ଲାଗି ରହିଛି। ସେ ନେଇ ବି ବୈଠକରେ ଆଲୋଚନା ହୋଇପାରେ।
ସୋସିଆଲ ମିଡ଼ିଆରେ କିଏ କହିଲା, କିଏ ପ୍ରେସ୍ରେ କହିଲା, ସେଇଟା ଇମ୍ପୋର୍ଟାଣ୍ଟ କଥା ନୁହଁ। ଓଡ଼ିଶାର ନ୍ୟାଯ୍ୟ ଦାବି ଉପସ୍ଥାପିତ କରାଯିବ, ସେଇ ବାବଦରେ ପରାମର୍ଶ ଦିଆଯିବ, ସେ ଦେବେ ଏବଂ ତାକୁ ସମସ୍ତେ ଗ୍ରହଣ କରିବେ। ସେ ସର୍ବମାନ୍ୟ ନେତା, ସୁତରାଂ ଅନ୍ୟ ଗୁଡ଼ା କିଛି କଥା ନାହିଁ, ସେ ସବୁ ଜିନିଷ ଜାଣିଛନ୍ତି ସବୁ।
ବିଜେଡିର କିଛି ସାଂସଦ ଓ ବିଧାୟକ ବିଜେପିରେ ମିଶିବା ନେଇ କିଛିଦିନ ତଳେ ମନ୍ତବ୍ୟ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେ ଦୃଷ୍ଟିରୁ ସାଂସଦମାନେ ଏକାଠି ରହିବାକୁ ପରାମର୍ଶ ଦେଇପାରନ୍ତି ନବୀନ। ତା ସହ ବିଜେପିର ଜାତୀୟ କାର୍ଯ୍ୟକାରିଣୀକୁ କିଭଳି ଓ କେଉଁ ଢଙ୍ଗରେ ମୁକାବିଲା କରାଯିବ ତା ଉପରେ ବି ଆଲୋଚନା ହୋଇପାରେ। ଏହା ବ୍ୟତୀତ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଝଟକା ଲାଗିବା ପରେ କିଭଳି ଆଗକୁ ଦଳ ରଣନୀତି ପ୍ରସ୍ତୁତ କରିବ ସେ ନେଇ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଦଳ ମୁଖପାତ୍ର କହିଛନ୍ତି, ସାଂସଦମାନଙ୍କର ଯାହା ଅସୁବିଧା ଥିବ ତାହା ସେମାନେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ କହିପାରିବେ।
ନିଶ୍ଚିତ ଭାବରେ ଯେତେବେଳେ ଆଲୋଚନା ହେବ, ଆଲୋଚନା ଭିତରେ ଯେଉଁ ବାହାରେ କାହିଁ ପ୍ରକାଶ କରିବେ, ସେ ଦଳୀୟ ଆଭ୍ୟନ୍ତରୀଣ କଥା, ମନରେ କାହାର କ'ଣ ଥିବ, କେଉଁ କମ୍ୟୁନିକେସନ୍ ଗ୍ୟାପ୍ ହଉ, ଯେଉଁ କଥା ଯେଉଁମାନେ ଉଠାଉଛନ୍ତି ତାକୁ ସଭାପତିଙ୍କୁ ଖୋଲାଖୋଲି ଆଲୋଚନା କରିବେ ଏବଂ ଆମେ ଆଶାବାଦୀ ଦଳ ଭିତରେ ଆମର ଶୃଙ୍ଖଳା ରହିବ ଏବଂ ସମସ୍ତେ ମଧ୍ୟ ଶୃଙ୍ଖଳା ରକ୍ଷା କରିକି ଦଳ ଭିତରେ କାମ କରିବେ।
ସମ୍ବଲପୁରରୁ ଦେବେନ୍ଦ୍ର ବେହେରାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱର ଔପଦା ଥାନା ବଧିଗାଁରେ 6 ବର୍ଷର ଝିଅକୁ ବଳି ସନ୍ଦେହ ଘଟଣାରେ ଗାଁ ଲୋକ ମଦନ ସୁତାର ନାମକ ଜଣେ ଲୋକକୁ ପୋଲିସରେ ଜିମା ଦେଇଛନ୍ତି। ତା ବାପା ଝିଅକୁ ମାରିଥିବା ମଦନର ପୁଅ ରଙ୍କନିଧି ସ୍ୱୀକାର କରିଛି। ମଦନ ଝିଅଟିର ହାତ କାଟି ରକ୍ତ ନେବା ପରେ ଦଉଡ଼ିରେ ତଣ୍ଟି ଚିପି ହତ୍ୟା କରିଥିବା ରଙ୍କନିଧି କହିଛି। ପୋଲିସ ଶବ ବ୍ୟବଚ୍ଛେଦ କରିଥିବା ବେଳେ ମଦନକୁ ପଚରାଉଚରା କରୁଛି। ଗତ 3 ତାରିଖରୁ ଗାଁର ହରିହର ସୁତାରଙ୍କ ଝିଅ ଜସ୍ମିନ ନିଖୋଜ ଥିଲା। ଗତ 7 ତାରିଖରେ ଗାଁର ଏକ ପୋଖରୀରୁ ଜସ୍ମିନର ମୃତଦେହ ମିଳିଥିଲା। ଶ୍ୱାସରୁଦ୍ଧ ହୋଇ ତାର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି। ଅଭିଯୁକ୍ତ ମଦନ ଦକ୍ଷିଣକାଳୀଙ୍କ ପୂଜା କରୁଥିବା ତା ପୁଅ ରଙ୍କନିଧି ସୂଚନା ଦେଇଛି। ତେଣୁ ବଳି ଉଦ୍ଦେଶ୍ୟରେ ନାବାଳିକାକୁ ହତ୍ୟା କରାଯାଇଥିବା ଗାଁ ଲୋକେ ସନ୍ଦେହ କରୁଛନ୍ତି। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନକୁ ସିବିଆଇ ଡର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବାରବାଟୀ ଜମି ଜବରଦଖଲ ମାମଲାର ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ କରିବ ସିବିଆଇ। ତେବେ ସିବିଆଇ ତଦନ୍ତର କେମିତି ସାମ୍ନା କରାଯିବ ସେ ନେଇ ଆଜି ସଂଗଠନ କାଉନସିଲ ମେମ୍ବରକୁ ନେଇ ବସିଥିବା ବୈଠକରେ ଆଲୋଚନା ହୋଇଛି। ପୂର୍ବତନ ସମ୍ପାଦକ ଆଶୀର୍ବାଦଙ୍କ ମୁଣ୍ଡ ଉପରେ ଝୁଲୁଥିବା ଖଣ୍ଡା ସେମାନଙ୍କ ଉପରେ ଛିଡ଼ିବ ନାହିଁ ତ, ତାକୁ ନେଇ ଚିନ୍ତାରେ ଅଲିମ୍ପିକ୍ ଆସୋସିଏସନର କର୍ମକର୍ତ୍ତା। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବଢୁଛି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ଚିନ୍ତା। ବାରବାଟୀ ଜମି ଜବରଦଖଲ ମାମଲାର ଖୁବ୍ ଶୀଘ୍ର ସିବିଆଇ ତଦନ୍ତ ଆରମ୍ଭ ହେବାକୁ ଯାଉଥିବାରୁ କର୍ମକର୍ତ୍ତାଙ୍କ ମଧ୍ୟରେ ଛନକା ପଶିଛି। ସେ ନେଇ ଆଜି ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ରଣନୀତି ପ୍ରସ୍ତୁତ କରାଯାଇଛି। ସିବିଆଇ ତଦନ୍ତକୁ କିପରି ସାମ୍ନା କରାଯିବ, ଏକ ମାସ ମଧ୍ୟରେ ରିଭ୍ୟୁ ପିଟିସନ ଦାଖଲ କରାଯିବ ନା ନାହିଁ, ଆଶୀର୍ବାଦଙ୍କ ସହ ସିବିଆଇ ସ୍କାନରରେ ଅନ୍ୟ କୌଣସି କର୍ମକର୍ତ୍ତା ପଡ଼ିବାର ଆଶଙ୍କା ରହିଛି କି, ଏସବୁ ପ୍ରସଙ୍ଗରେ ଆଜି ଚର୍ଚ୍ଚା ହୋଇଛି। ତେବେ ସିବିଆଇ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି।
ସିବିଆଇ ଯେଉଁ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଲୁ। ମାସକ ଭିତରେ ମଧ୍ୟ ଆମେ ରିଭ୍ୟୁ ପିଟିସନ୍ ଦାଖଲ କରିବା କଥା, କିନ୍ତୁ ସବୁ ଆଇନ ଦିଗରୁ ଆମେ ତର୍ଜମା କରି ବର୍ତ୍ତମାନ ଆଉ ରିଭ୍ୟୁ ନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲୁ। ଇନକ୍ୱାରି ଭିତରେ ମଧ୍ୟ ସମସ୍ତ ପ୍ରକାର ଯାହା କିଛି ଆସିବ ତ ସାମ୍ନାକୁ ଆସିବ।
ସେପଟେ ସିବିଆଇ ତଦନ୍ତକୁ ନେଇ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଆଣ୍ଡ କୋଙ୍କ ମନରେ ଛନକା ପଶିଛି। ଆଶୀର୍ବାଦଙ୍କ ପୁଅ ଓ ଜ୍ୱାଇଁ ପାର୍ଟନର ଥିବା ଇନକନ୍ ଆସୋସିଏଟ୍ସ ବାରବାଟୀ ପ୍ୟାଲେସରୁ କୋଟି କୋଟି ଟଙ୍କା ଆୟ କରିଥିବା ସ୍ପଷ୍ଟ ହୋଇଥିବା ବେଳେ ଏହି ପ୍ୟାଲେସ ସାଙ୍ଗକୁ 23 ଦୋକାନ ଘର ଜବରଦଖଲ ସରକାରୀ ଜମିରେ ହୋଇଛି ବୋଲି କାଉନସିଲ ମେମ୍ବରମାନେ ଜାଣିପାରିଲେ ନାହିଁ କିପରି? ଏଥିରେ କୌଣସି କର୍ମକର୍ତ୍ତା ସାମିଲ ଅଛନ୍ତି କି? ଏସବୁ ସିବିଆଇ ତଦନ୍ତ ପରିସରଭୁକ୍ତ ହେବ। ତେଣୁ ଚିନ୍ତାରେ ଆସୋସିଏସନର କର୍ମକର୍ତ୍ତା।
ସରକାରୀ ଜମି ମୋଟେ ଜବରଦଖଲ ହେଇନାହିଁ ଆଜ୍ଞା। ପ୍ୟାଲେସର ଅଧେ ଅଛି, ଆମର ପୁରୁଣା ଷ୍ଟାଡିୟମ ଜାଗା ଉପରେ ଅଛି, ଲିଜ୍ ଜାଗା ଉପରେ। ତାଙ୍କର ପୁତ୍ର ସାଙ୍ଗରେ 8 ଜଣ ସେମାନେ ନେଇଥିଲେ, ଆଉ ହାଇଏଷ୍ଟ ସେତେବେଳେ ବିଡ୍ ହେଇଥିଲା, ହାଇଏଷ୍ଟ ବିଡ୍ରେ ସେମାନେ ନେଇଥିଲେ। ତ ଏଥିରେ ତ କୌଣସି କନଫ୍ଲିକ୍ଟ ଇଣ୍ଟରେଷ୍ଟ ହେଉନି, ଆଉ ଆମେ ଫେସ୍ କରିବୁ।
ସିବିଆଇ ତଦନ୍ତରୁ କି ଗୁମର ଖୋଲୁଛି ଓ କି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଭଦ୍ରକ ସ୍ଥିତିରେ ସୁଧାର ସତ୍ତ୍ୱେ ଚାପା ଉତ୍ତେଜନା ଜାରି। ସୋସିଆଲ ମିଡିଆରେ ଲାଗିଲା କଟକଣା। କାଲି ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ସହରରେ ସିଆରପିଏଫ୍ ଓ ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ଶାନ୍ତି କମିଟି ବୈଠକ ବେଳେ ରାଲିକୁ ଅନୁମତି ନେଇ ପ୍ରଶ୍ନ ଉଠାଇଲା ବିଜେପି। ଅଶାନ୍ତି ପାଇଁ ସ୍ଥାନୀୟ ବିଧାୟକ ଓ ତାଙ୍କ ପୁଅକୁ କଲା ଦାୟୀ, ଜବାବ ରଖିଲା ବିଜେଡି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଢାଞ୍ଚାରେ ଓଡ଼ିଶାକୁ ଅନୁଦାନ ଦେବା ଲାଗି ଆନ୍ତଃରାଜ୍ୟ ପରିଷଦ ବୈଠକରେ ନବୀନଙ୍କ ଦାବି। ଉଠାଇଲେ ପୋଲାଭରମ ଓ ମହାନଦୀ ବିବାଦ ପ୍ରସଙ୍ଗ। ବଢୁଛି କିରୋସିନ କଳି। ଧର୍ମେନ୍ଦ୍ରଙ୍କ ଅଭିଯୋଗ, କଳାବଜାରୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି ରାଜ୍ୟର ମନ୍ତ୍ରୀ। କୋଟା କାଟିବା ପ୍ରତିବାଦରେ କାଲି ରାସ୍ତାକୁ ଓହ୍ଲାଇବ ବିଜେଡି। ଅସଜଡ଼ା ସଂସଦୀୟ ଦଳକୁ ସଜାଡ଼ିବାକୁ ନବୀନଙ୍କ ପ୍ରୟାସ। ଆସନ୍ତାକାଲି ଦିଲ୍ଲୀରେ ସାଂସଦମାନଙ୍କ ସହ କରିବେ ଆଲୋଚନା। କି ଗୁରୁମନ୍ତ୍ର ଦେବେ ତା ଉପରେ ନଜର। ବାଲେଶ୍ୱର ଔପଦା ଅଞ୍ଚଳରେ ଶିଶୁ ବଳି ସନ୍ଦେହ। ମିଳିଲା 6 ବର୍ଷର ଶିଶୁ କନ୍ୟାର ମୃତଦେହ। ସନ୍ଦେହରେ ଜଣେ ଅଟକ। ଏବଂ ବାରବାଟୀ ଜମି ଜବରଦଖଲ ମାମଲାର ତଦନ୍ତ ପୂର୍ବରୁ ଅଲିମ୍ପିକ ଆସୋସିଏସନକୁ ସିବିଆଇ ଡର। କାଉନସିଲ ବୈଠକରେ ପ୍ରସ୍ତୁତ ହେଲା ରଣନୀତି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।